ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭଲରେ ଅଛି। ତ ଭିଡ଼ିଓରେ ଆପଣମାନେ ଜାଣିସାରିଥିବେ କି ଆମେ ରାମେଶ୍ୱର ତୀର୍ଥଯାତ୍ରା ପାଇଁ ଆସିଛୁ। ତ ଭାଗ୍ୟ ଗୋଟେ ମାନେ ଦୁଇଟା ତୀର୍ଥ ଇଏ କ୍ଷେତ୍ର ଆମର ସରିଲାଣି, ଆଉ ଅଛି, ଆଗକୁ ଯିବୁ। ତ ଦେଖନ୍ତୁ, ଏଇଠି ଆପଣମାନେ କହିଦେଉଛି, ଏଠି ଶ୍ରୀ ରାମଚନ୍ଦ୍ର ପାଦ ଦେଇଥିଲେ ଏଇ ଦେଶରେ, ଏଇ ମାଟିରେ। ସେଥିପାଇଁ ଏ ମାଟି ପବିତ୍ର। ସେ ପବିତ୍ର ମାଟିରେ ଆମେ ଆସିକି ପହଞ୍ଚିଛୁ। ତ ଏଇ ସମୁଦ୍ର କୂଳେ କୂଳେ ସୀତା ମାତାଙ୍କୁ ଖୋଜିବାକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଥିଲେ ଲଙ୍କାକୁ, ସେତୁବନ୍ଧ ବାନ୍ଧିଥିଲେ। ତ ଆମେ ସେ ସେତୁବନ୍ଧ ଇଏ କରିକି ସେତୁବନ୍ଧ ଦେଖିବାକୁ ଯାଉଛୁ। ତ ଫାଷ୍ଟ ଆମେ ଗଲୁ ଧନୁଷ୍କୋଟି। ଏହାପରେ ଦେଖନ୍ତୁ, ଧନୁଷ୍କୋଟି ଆମେ ଗଲୁ। ଧନୁଷ୍କୋଟିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ବାସ କରିଥିଲେ। ତ ସେଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଡ଼ିଥିଲା, ତାକୁ ବି ଆପଣମାନେ ଦେଖିବେ ଆଗକୁ ଆଗକୁ ଏ ଭିଡ଼ିଓରେ। ତ ମୁଁ ଏ ସମୁଦ୍ର ଦେଖେଇବା କାରଣ କ'ଣ ଦେଖି କହିଲେ, ଏପଟେ ଦେଖନ୍ତୁ, ଗୋଟେ ସମୁଦ୍ର କେତେ ଜୋରେ ଲହଡ଼ି ଖେଳୁଛି। ତ ଆରପଟେ ସମୁଦ୍ର ଥିଲା, ମୁଁ ଆପଣମାନଙ୍କୁ ଦେଖେଇବା, ତ ସେଇଟା ପୁରା ଶାନ୍ତ ଥିଲା। ଗୋଟିଏ ସମୁଦ୍ର କିନ୍ତୁ ଦି ଭାଗ ହେଇଛି, କିନ୍ତୁ କେତେ ଡିଫରେନ୍ସ ଅଛି ସେ ତା ଭିତରେ। ତ ଏଇଠି ଆସିକି ଆମେ ଧନୁଷ୍କୋଟିରେ ପହଞ୍ଚି ଯାଇଥିଲୁ। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ପଡ଼ିଥିଲା। ସେ ପାଦକୁ ବି ଆପଣମାନେ ଦର୍ଶନ କରିପାରିବେ ଭିଡ଼ିଓ ଜରିଆରେ। ତ ମୋର ବହୁତ ଇଚ୍ଛା ଥିଲା ମୁଁ ସୋମବାର ଶିବ ଠାକୁରଙ୍କ ଉପରେ କେମିତି ପାଣି ଢାଳିବି। ତ ସେ ଇଚ୍ଛାକୁ ବି ଭଗବାନ ଏଇଠି ପୂରଣ କରିଦେଲେ। ହୁଏତ ମୁଁ ପାଣି ଭାର ଉଠେଇକି ନ ଆଣିପାରିଥାଏ, କିନ୍ତୁ ମନରେ ଯେଉଁଟା ଥିଲା ସେଇଟା ମୋର ହେଲା, ଯାହା ଚାହିଁଥିଲି। ମୋର ଶ୍ରାବଣ ମାସ ପ୍ରଥମ ସୋମବାର ମୁଁ ଠାକୁରଙ୍କ ଉପରେ ପାଣି ଢାଳିଲି, ତ ମୋତେ ବହୁତ ଶାନ୍ତି ଲାଗିଲା। ତାପରେ ପୁଣି ଗୋଟେ ପୁଣ୍ୟ ଜାଗାକୁ ଆସିକି ଆମେ କ'ଣ ପାପ କରିଥିବା ଆମେ ତ ନିଜେ ବି ଜାଣିନେ। ପାପଟା ଆମେ କ'ଣ ଜାଣିଶୁଣିକି ଅଜାଣତରେ ହେଇଥାଇପାରେ, ଜାଣି ଶୁଣିକି ବି କେଉଁଠି ପାପ କରିଥାଇ ପାରନ୍ତି। ତ ଏତେ ବଡ଼ ପୁଣ୍ୟ ଜାଗାକୁ ଆସିକି ଠାକୁରଙ୍କ ଉପରେ ପାଣି ଢାଳିବା ଭାଗ୍ୟରେ ଥିଲେ ମିଳେ। ତ ଆମେ ଆସିଥିଲୁ ଧନୁଷ୍କୋଟିରେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଠି ତିନି ଠାକୁର ପୂଜା ପାଉଥିଲେ। ମୋତେ ଲାଗେ ଏଇଟା ଗୋଟେ ଆଶ୍ରମ ବୋଧେ। ଆଶ୍ରମ ଭିତରେ ଆଶ୍ରମଟାକୁ ଏମିତି ମାନେ ଇଏ କରିଦେଇଛନ୍ତି, ଠାକୁରଙ୍କୁ ରଖିଦେଇଛନ୍ତି। ସେଠି ଗୋଟେ ଋଷି ଥିଲେ, ଅମନ ଋଷି ନା କ'ଣ ଏମିତି। ଠାକୁରଙ୍କୁ ଏଠି ପ୍ରଣାମ କଲୁ। ତାପରେ ଗଲି ମୁଁ ଠାକୁରଙ୍କ ଉପରେ ପାଣି ଢାଳିବାକୁ। ତ ମୋ ମନ ବହୁତ ଖୁସି ହେଇଯାଇଥିଲା। ଦେଖନ୍ତୁ।
ये पैसे का ये 10 रुपया।
हाँ, दे रहे दे। हाँ, कितना? मेरा 10 रुपया और तेरा कितना का हुआ?
ଏଇଟା ଶଙ୍ଖ ଆଣିଲ, ଛୋଟିଆ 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 ଛୋଟିଆ। ଏଇଠି ମୋ ପୁଅର ମୋର ଆମେ ପାଣି ଢାଳୁଥିଲୁ ଠାକୁରଙ୍କ ଉପରେ। ତ ସେ ପାଣିରେ ଗୋଟେ ଠାକୁରଙ୍କ ଫୁଲ ଖସି ଆସିଥିଲା।
भाई, कितना है ये?
ଦେଖିବେ, ଫୋନ୍ ଲାଇଟ୍ରେ କେମିତି ଜାଣିବ? କେମିତି ଜାଣୁଛ?
ଲାଇଟ୍ ଆସୁଛି।
ଓରିଜିନାଲ୍।
ସବୁ ରଙ୍ଗୀନ ରଙ୍ଗୀନ ମାଛ ନା, ମାଛ ଯୋଉ ରଖନ୍ତି ଆକ୍ୱାଗାର୍ଡ, ୟାକୁ ପକେଇବ।
ତ ମୁଁ ଏଇଟା ଦେଖୁଛି ଛିଡ଼ା ହେଇକି। ମୋ ଭାଗ୍ୟ, ମୁଁ ଠାକୁରଙ୍କ ଉପରେ ପାଣି ଢାଳି ପାରିଲି ପୁଣି ସୋମବାରଟାରେ।
ମୋର 70।
ଦେଖନ୍ତୁ, ତ ଏଠି ଆମର ପୁରୀରେ ଯେମିତି ସବୁ ଯାହା ସବୁ ଜିନିଷ, ଏଠି ସେମିତି ସେମ୍ ଜିନିଷ ହିଁ ବିକା ହେଉଥିଲା।
ଏଇଟା ଭଲ ଲାଗୁନି?
ତ ମୁଁ ଏଥିରୁ କିଛି ବି ଆଣିଲିନି। ତ ୟା ରେଟ୍ ବି ଅଧିକ ଥିଲା। ତ ଯିବାର ଆଗକୁ ବୁଲିବାର ଅଛି।
ନବା ଏଥିରୁ ଗୋଟେ।
ପ୍ଲାନିଂ ଆମେ ଯିବୁ ଅବଦୁଲ କାଲାମ, ଏଗୁଡ଼ାକ ସବୁ ଯିବୁ। ତ ସେଠୁ ଯଦି କିଛି ଆଣିପାରିବା ଆଣିପାରିବୁ।
ଏଥିରୁ ଗୋଟେ ନବା।
ତ ଏଠୁ କିଛି ବି ଆଣିଲୁନି। ଏଇଟା ନର୍ମାଲ ପୁରୀରେ ଆମର ବିକ୍ରି ହେଉଛି।
ରଖିବା। କଣ ହେ?
यहाँ से आए बोल के ले रहे। देखो, 20 में दोगे तो दे दो।
ସେଥିପାଇଁ ମୁଁ କିଛି
और ये कैसे? ये कच्चा ये।
ତ ଏଇଠି ଦେଖନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ। ଏ ପାଦ ଚିହ୍ନରେ ସବୁ କିଛି ଚିହ୍ନ ଅଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ, କଶ୍ୟପ, ମୀନ, ସବୁତିକ ପାଦ ଚିହ୍ନ, ମାନେ ଚିହ୍ନ ସବୁ ଅଛି। ଠାକୁରଙ୍କର ସବୁ ଯେତେଟା ରୂପ, ସବୁତିକ ସ୍ପର୍ଶ କରିକି ବହୁତ ଶାନ୍ତି ଲାଗିଲା। ଏମିତି ଶାନ୍ତି ଆଉ କେଉଁ ଜାଗାରେ ହିଁ ଆମକୁ ମିଳିବନି। ତ ଏମିତିଆ ଜାଗାରେ ଯଦି ମିଳିପାରୁଛି। ତ ଆମେ ତାପରେ ବାହାରି ଯାଇଥିଲୁ ଯେଉଁଠି ଶ୍ରୀ ମାନେ ମାତା ସୀତାଙ୍କୁ ଆଣିବାକୁ ଯିବା ପାଇଁକି ଲଙ୍କାକୁ, ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧିଥିଲେ, ତ ସେଠିକି ଏବେ ବାହାରିଲୁ। ତ ଏବେ ଆସିକି ସେ ଜାଗାରେ ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ଏଠି ସେତୁବନ୍ଧ ଉପରେ ହିଁ ବ୍ରିଜଟା କରିଦେଇଛନ୍ତି। ତ ଏଇଠି ଦେଖିବେ ଗୋଟେ ଟାପୁ ଭଳିଆ ଅଛି। ତ ସେଇଠି ଠିଆ ହେଲେ ଶ୍ରୀଲଙ୍କାର କିଛିଟା ଅଂଶ ଦେଖାଯାଏ। ତ ଦେଖନ୍ତୁ ଆଗକୁ ଆଗକୁ। ମାନେ ସମୁଦ୍ର ମଝିରେ ଅଧା କିଛିଟା ବାଲି ଭଳିଆ ଅଛି। ତ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ଆଉ ସମୁଦ୍ରରେ ସବୁ ମାନେ କାତ ଅକାତ ପାଣି ଅଛି, କିନ୍ତୁ ସେ ଖଣ୍ଡକ ପୁରା ବାଲି ଅଛି। ସେଇଠି ପ୍ରଭୁ ଶ୍ରୀରାମଚନ୍ଦ୍ର ଠିଆ ହେଇକି ଲଙ୍କାକୁ ଦେଖିଥିଲେ। ରଖିଛି ନା କାଟି ଦେଇଛି କେଜାଣି। ତ ଦେଖନ୍ତୁ ଆଗକୁ ଆଗ। ତ ଆମକୁ ସେତୁବନ୍ଧ, ଆମେ ଜଣକୁ ପଚାରିଲୁ ସେତୁବନ୍ଧ କାହିଁ ନା, ସେ କହିଲେ କି ୟାକୁ ପାଣିରେ ରିସର୍ଚ୍ଚ କଲେ ଆପଣମାନେ ଦେଖିପାରିବେ। ତ ଉପରେ ସେମାନେ ବ୍ରିଜ୍ ତୋଳି ଦେଇଛନ୍ତି, ସରକାର ତାଙ୍କର ଯିଏ ତାମିଲ, ତ ସେ ବ୍ରିଜ୍ ତୋଳି ଦେଇ। ତ ବ୍ରିଜ୍ ତୋଳି ଦେଇଛନ୍ତି, ସେଥିପାଇଁ ସେ କହିଲେ କି ଆପଣ ଭିତରେ ଯେଉଁମାନେ ସବୁ ରିସର୍ଚ୍ଚ କରୁଛନ୍ତି, ତ ସେଇମାନେ ହିଁ ଦେଖିକି ଆସୁଛନ୍ତି। ତ ଏଇଠି ଦେଖନ୍ତୁ, ଏଇ ଯେତିକି ବାଲି ଦେଖାଯାଉନି ନା, ସେଇ ବାଲିରେ ଠିଆ ହେଲେ, ମାନେ ସେଇଟା ଗୋଟେ ଟାପୁଟେ, ସେଇଠି ଠିଆ ହେଲେ ହିଁ ଶ୍ରୀଲଙ୍କାର କିଛିଟା ଅଂଶ ଦେଖାଯିବ। ତ ସବୁଆଡ଼େ ଚାରିଆଡ଼େ ପାଣି, ତ ମଝିରେ ସେତିକି ମାନେ ଟାପୁ ଅଛି। ତ ଫୋନ୍ର କ୍ୟାମେରାଟା ଏତେ ବି ଭଲ ନଥିଲା, ତ ସେଥିପାଇଁ କ୍ଲିଅରରେ ଆସିପାରେନି। ତ ଯେତିକି ଆସିଛି ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ ବି କହୁଛି କି ଆପଣମାନେ ଆସିକି କିଛିଟା ପୁଣ୍ୟ କାମ କରନ୍ତୁ ଏ ଜାଗାକୁ ଆସିକି। ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ଅବଶ୍ୟ ପଇସା ଉପରେ ବି ମାନେ ସମସ୍ତଙ୍କର ବି, ଆମେ ସମସ୍ତଙ୍କ ପାଖରେ ପଇସା ବି ରହେନି, ଅର୍ଥ ଇଏ ବି ରହିଥାଏ। ତ ସେଇଟାକୁ ଦେଖିଲେ ବି ନ ଦେଖିଲେ ବି ଆମେ ଆଗକୁ ବି ଯାଇପାରିବାନି। ଯଦି ସଦାବେଳେ ସବୁ ସଉକ ଆମେ ଖୋଜିବା, ତ ଆଗକୁ ଆମେ କେମିତି ଯିବା? ଆଜିକା ଯୁଗରେ ଆଗକୁ ବି ଯିବାର ଅଛି।
ତ ଯେମିତି ଆଗକୁ ବି ଯିବାର ଅଛି, ଆପଣ ଆମେମାନେ ଭାବିପାରୁଛେ, ସେମିତି କିଛି ପୁଣ୍ୟ କାମରେ ବି, ପୁଣ୍ୟ ବି ଆମର କିଛି କମେଇବାର ଅଛି। ତ ପ୍ଲିଜ୍ ଏବେ ବୟସ ଥାଉ ଥାଉ ଆପଣମାନେ ଆସନ୍ତୁ। ତ ଏଇ ଜାଗାରେ ଆପଣମାନେ ପାଦ ଧୋଇକି ଯାଆନ୍ତୁ, ତ ଆପଣମାନଙ୍କ ମନ ପବିତ୍ର ହେଇଯିବ, ଆପଣ ବି ପବିତ୍ର ହେଇଯିବେ। ଯଦି ବି ନ ଆସିପାରନ୍ତି, ସେଠି ବି ଆମେ ବସ୍ ସ୍ମରଣ ବି କରିଲେ ବି ଚଳିବ ଠାକୁରଙ୍କୁ। ଆମେ ଆସିପାରିବାନି, ଆମଠୁ ଯିଏ ପୁରା ୱିକ୍ ଅଛନ୍ତି, ପୁରା ଇଏ ଅଛନ୍ତି, ତ ସେମାନେ ବି ଆସିପାରୁନାହାନ୍ତି। ତାଙ୍କମାନଙ୍କ ପାଖରେ ଧନ ନାହିଁ, କିନ୍ତୁ ମନ ଥିଲେ ଧନ ନାହିଁ। ଆଜିକା ଦୁନିଆରେ ନା ଧନ ଥିଲେ ମନ ନାହିଁ, ମନ ଥିଲେ ଧନ ନାହିଁ। ତ ସେମିତି କିଛି ତ ଭଗବାନଙ୍କ ଦୟାରୁ ଆମେ ବି କେମିତି ଠାକୁରଙ୍କ ସେବା ଯେହେତୁ କରୁଛୁ, ଠାକୁରଙ୍କ ସେବା ଇଏରେ ଆମେମାନେ ସବୁ ପଳେଇ ଆସିପାରୁଛୁ। ତ ପ୍ଲିଜ୍ ଦୟା କରିକି ବି ଆପଣମାନେ ଚେଷ୍ଟା କରନ୍ତୁ, କିଛି କିଛିଟା ପଇସା ସଂଗ୍ରହ କରିକି ରଖିକି ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଥରଟେ ପାଦ ଦେଇକି ଯାଆନ୍ତୁ। ତ ଆପଣମାନେ କିଛିଟା ପୁଣ୍ୟ ଅର୍ଜନ କରିଛ ବୋଲି ଆପଣମାନଙ୍କୁ ବି ଲାଗିବ। ତାପରେ ୟା ପରେ ପରେ ଆମେ ଯାଇଥିଲୁ ଲକ୍ଷ୍ମଣ ମନ୍ଦିର।
ହରି ଆସୁଛି ଏଠି। ୱା ୱା! ଏବେ ଦେଖୁଛୁ।
ମାମା, ଏଥର ବାଲି ରୁହେ ଆଉ କଣ ରୁହେ? ପଥର ଆଉ ମାଛ ରୁହେ।
ଏଇଟା ସମୁଦ୍ର ମଝିରେ ଦେଖ, ଏପଟେ ସମୁଦ୍ର, ଏପଟେ ସମୁଦ୍ର ହେଲା। ସମୁଦ୍ର ମଝିରେ ଆମର ରୋଡ ହେଇଛି। କେମିତି ହେଲା ଦେଖି କହିଲୁ? ପ୍ରଭୁ ଶ୍ରୀରାମଙ୍କ ନାଁରେ ଏଇ ପଥର ଉପରେ ପ୍ରଭୁ ରାମଙ୍କର ନାଁ ଲେଖିକି ଏଇ ପାଣିରେ ପକେଇଥିଲେ। ତାଙ୍କର ସବୁ ଯେଉଁ ସୈନ୍ୟଗଣ, ମାଙ୍କଡ଼ ମାନେ ହେଉଛନ୍ତି ତାଙ୍କ ସୈନ୍ୟ ହେଲା, ହନୁମାନଙ୍କ ତାଙ୍କ ଇଏ ଗୋଟେ, ସେଇମାନେ ସବୁ ଏଥିରେ ନାଁ ଲେଖିକି ପକେଇଥିଲେ ପାଣିରେ। ତ ସେ ପାଣିରେ ରାମଙ୍କ ନାଁ ଲେଖା ହେଇଥିବା ପଥର ସବୁ ଭାସୁଥିଲା ହେଲା, ଭାସୁଥିଲା। ସେ ପଥର ଆଉ ବୁଡ଼େନି ପାଣିରେ। ଆମେ ପଥରଟେ ପକେଇଲେ ପାଣିରେ ବୁଡ଼ିଯାଏ କି ନାହିଁ? ମିସ୍ ଶିଖେଇ ନଥିଲେ, ପଥର ପାଣିରେ ପଡ଼ିଲେ କ'ଣ ହୁଏ?
ରାମ।
ଯଦି ପଥର ଗୋଟେ ପାଣିରେ ପକେଇବା, ସେ କ'ଣ ହବ? ବୁଡ଼ିଯିବ। ତ ଏଠି ମାନେ ଅଲଗା ପ୍ରକାର ହେଇଥିଲା। ପାଣିରେ ଯେଉଁ ପଥର ପକଉଥିଲେ ରାମଙ୍କ ନାଁ ଲେଖିକି, ସେ ସବୁ ଭାସୁଥିଲା ଉପରେ ହେଲା। ସେଥିପାଇଁ ଏଇ ସେତୁର ନାଁ ହେଉଛି ରାମ ସେତୁ ହେଲା। ରାମ ଭଗବାନ ଏଇ ସେତୁଟାକୁ ଇଏ କରିଥିଲେ। ମୁଁ ତୋତେ କେମିତି ବୁଝେଇବି ମୁଁ ଜାଣିପାରୁନି, ତ ଏମିତି ବୁଝେଇଲି, ବୁଝିପାଇଲୁ? କ'ଣ ବୁଝିଲୁ? ଏଇଟା ରାମ ସେତୁ। କ'ଣ ପାଇଁ ରାମ ସେତୁ ହେଲା?
ମାମା,
ସୀତାକୁ ଆଣିବାକୁ ଯେତେବେଳେ ଭଗବାନ ଲଙ୍କାକୁ ଯିବାକୁ ବାଟ ଏଠି ନଥିଲା, ବାଟ ନଥିଲା, ସିଏ ଗୋଟେ ବାଟ ବାହାର କଲେ। କ'ଣ କଲେ? ପଥରକୁ ସମୁଦ୍ର ଭିତରେ ପକେଇ ପକେଇ ତାକୁ ଗୋଟେ ବନ୍ଧଟେ ତିଆରି କଲେ ହେଲା। ଚାଲେ ଯିବା।
ମାମା, ଆମେ ସବୁ ନାଁ ଲେଖିଥାନ୍ତେ, ଫୋପାଡ଼ିଥାନ୍ତେ।
କେତେ?
150।
କ'ଣ ନେଇକି ଯାଉଛୁ? କ'ଣ ଲାଗୁଛି? ଗୋଡ଼ କାଟି ଯାଉଛି, ତୋତେ କ'ଣ ଜଣା ପଡୁନି? ଭଲ ଦେଖାଯାଉଛି? ହଁ।
ଇଏଟା ମୋତିଟା।
ମୋତି।
ପୁଅ ପାଇଁ ଗୋଟେ ମେଳା ଦେଖିବୁ।
ଟଙ୍କା ନେବେ, ଟଙ୍କା, ଟଙ୍କା।
ଶଙ୍ଖ। ଏ ଶାଳଗ୍ରାମ କ'ଣ ସତରେ?
भैया, अच्छा हो तो?
अच्छा भैया, साफ जगह से कम करो, गुस्सा ना कम करो, अरे कम कर नहीं।
ଚାଲ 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 ଯିବା।
ଏଇଠି ଗୋଟେ ଫଟୋ। ଏ।